ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବାତ୍ୟାକୁ ନେଇ ଯାହା ବଡ଼ ଅପଡ଼େଟ୍ ଆସିଛି, ଲାଟେଷ୍ଟ ଅପଡ଼େଟ୍ ଆସିଛି। ବର୍ତ୍ତମାନ ବାତ୍ୟା ଅମ୍ଫାନର ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଆସିଛି। ତେଣୁ ବହୁତ ବଡ଼ ଖବର, ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ଅମ୍ଫାନ ଗତି କରୁଛି ଏବଂ ପାରାଦୀପଠାରୁ 150 କିଲୋମିଟରଠୁ ପାଖାପାଖି ଦୂରରେ ରହିଛି ଏହି ବାତ୍ୟା ଅମ୍ଫାନ। ତେଣୁ 10ଟା ସୁଦ୍ଧା ଏହା ମଧ୍ୟ ଆହୁରି କ୍ଷିପ୍ର, ଏହାର ଯେଉଁ ବେଗ ରହିଛି, ପବନର ବେଗ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ତେଣୁ ଏହା ବର୍ତ୍ତମାନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେତେ ଏ ଅମ୍ଫାନ ବାତ୍ୟା ଯେତେ ନିକଟତର ହେବ, ଏହାର ଗତି ମଧ୍ୟ ସେତେ ତୀବ୍ର ହେବ ଏବଂ ପବନର ବେଗ ମଧ୍ୟ ଆହୁରି କ୍ଷିପ୍ର ଗତିରେ ବଢ଼ିବାରେ ଲାଗିବ। ତେଣୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଆଦି ଅଞ୍ଚଳରେ ପବନର ବେଗ ବହୁତ ଜୋରରେ ଦେଖିବାକୁ ମିଳିଛି। ବିଶେଷ କରି କହିବାକୁ ଗଲେ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବେଗରେ ପବନ ବହୁଛି। ଏହା ସହିତ ବର୍ଷା ମଧ୍ୟ ଲାଗି ରହିଛି। ବହୁତ ଗଛ ବୁଛ ମଧ୍ୟ ଏଥିରେ ଭାଙ୍ଗି ସାରିଲାଣି, ବହୁତ ମାଟି ଘର ମଧ୍ୟ ଭାଙ୍ଗି ଦେଇଛି, ଯାହା ଖବର ଆସିଛି। ତେଣୁ ବର୍ତ୍ତମାନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପବନ ବହୁଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଦିନ 10ଟା ବେଳକୁ ଏହା ଆହୁରି ତୀବ୍ର ରୂପ ଧାରଣ କରିବ ଏବଂ 12ଟା ସୁଦ୍ଧା ଏହା ପାରାଦୀପ କ୍ରସ୍ କରିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ତେଣୁ ଏହା ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଲ୍ୟାଣ୍ଡଫଲ୍ କରିବ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରେ, ଯାହା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ତରଫରୁ ବହୁତ ବଡ଼ ସୂଚନା ରହୁଛି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବର୍ତ୍ତମାନ ଏହି ବାତ୍ୟା ଅମ୍ଫାନ ଗତି କରୁଛି। ତେଣୁ ଯେଉଁମାନେ ବି ମାଟି ଘରେ ଅଛନ୍ତି, ସେମାନେ ଦୟାକରି ନିଜର ସୁରକ୍ଷା ଦୃଷ୍ଟିରୁ ନିକଟସ୍ଥ କୋଠା ଘରକୁ ଚାଲିଯାଆନ୍ତୁ ଏବଂ ବାତ୍ୟା ଯେଉଁଭଳି ଭାବରେ ପବନର ବେଗ ବଢ଼ିବାରେ ଲାଗିଛି, ଦିନ 10ଟା ବେଳକୁ ଆହୁରି ଏ ପବନର ବେଗ ଆହୁରି ବୃଦ୍ଧି ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆପଣମାନେ ଯେଉଁମାନେ ମାଟି ଘରେ ଅଛନ୍ତି, ସେମାନେ କୋଠା ଘରକୁ ଦୟାକରି ଚାଲିଯାଆନ୍ତୁ। ତେଣୁ ଇଏ ଥିଲା ପାଣିପାଗର ତାଜା ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଏ ପାଣିପାଗ ସୂଚନା ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ବାତ୍ୟାର ଟିକନିକ୍ ଖବର ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।